ରଙ୍ଗେଇଲୁଣ୍ଡା ବିମାନ ଘାଟି ପରିଦର୍ଶନ ସହ ସ୍ଥିତି ସମୀକ୍ଷା କଲେ ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ବିଭୂତିଭୂଷଣ ଜେନା। 750 ମିଟର ରନ୍ୱେରୁ ଏବେ 900 ମିଟର ରନ୍ୱେ ବୃଦ୍ଧି ହେଉଛି। ଏହାକୁ 1200 ମିଟର ରନ୍ୱେ ବୃଦ୍ଧି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। ମାର୍ଚ୍ଚ ମାସ ଶେଷ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ପୂର୍ତ୍ତ ବିଭାଗ ଏସ୍ଇ କହିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳର ସୁବିଧା ଗମନାଗମନ ପାଇଁ ଦୃଷ୍ଟି ଦିଆଯାଇ ରାସ୍ତାର ସୁବ୍ୟବସ୍ଥିତ କରାଯିବ।
ନିହାତି ଆବଶ୍ୟକ ଅଞ୍ଚଳର ବିକାଶ ପାଇଁ ଏୟାରପୋର୍ଟ ନିଶ୍ଚୟ ଆବଶ୍ୟକ। ତ ଏବେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସର୍ବପୁରାତନ। ଏ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ଡେଭଲପ୍ ପାଇଁ ତାର 750 ରନୱେକୁ 900 ପର୍ଯ୍ୟନ୍ତ ରନୱେର ଏବେ ମିଟର ରନୱେର ଏବେ ସୁବିଧା ପାଇପାରିବେ। କିନ୍ତୁ ତାକୁ ଏବେ ଆମେ ଚିନ୍ତା କରୁଛୁ, ଯଦି ଟିକେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବୁ, ତାହେଲେ 1200 ମିଟର ରନୱେ ହେଇପାରିବ। 1200 ମିଟର ରନୱେ ହେଲେ ମଧ୍ୟ ଆମ ଅଞ୍ଚଳର, ଆମ ଜିଲ୍ଲାର ତତ୍କ୍ଷଣାତ୍ ଗୋଟେ ଏୟାରପୋର୍ଟର ସୁବିଧା ମିଳିପାରିବ। ଏଇଠି ମିଡ଼ିୟମ୍ ଆମେ ଏୟାରକ୍ରାଫ୍ଟ ମଧ୍ୟ ଏଠି ଆମେ ଲ୍ୟାଣ୍ଡ କରିପାରିବା। ତାକୁ ନେଇକି ଡିସ୍କସ୍ କରୁଥିଲୁ। ମୋ ସହିତ ଆମର ସବ୍ କଲେକ୍ଟର, ଆମର କଲର, ଆମର ଯିଏ ଏସ୍ଇ ବୁଝୁଛନ୍ତି ଦାୟିତ୍ୱରେ ଅଛନ୍ତି ମଧ୍ୟ ସେ ଡିସ୍କସ୍ କରୁଥିଲୁ, ଦେଖୁଥିଲୁ। ଏପଟେ ରହିଲା ଲୋକଙ୍କ ସମସ୍ୟା। ଏପଟେ ଯଦି ରୋଡ଼ ଆସିବେ, ତାହେଲେ ରଙ୍ଗେଇଲୁଣ୍ଡା ପଞ୍ଚାୟତର ରଙ୍ଗେଇଲୁଣ୍ଡା ଗାଁଟା ସବୁଦିନ ପାଇଁ ଇଏ ହେଇଯିବ। ଯଦି ରୋଡ଼ ସୁବିଧା ଟିକେ ନ ମିଳିବ, ତାହେଲେ ସମସ୍ତଙ୍କୁ 3 କିଲୋମିଟର ସେ ବୁଲିକି ଯିବାକୁ ପଡ଼ିବ। ତେଣୁ ଆକୁ ମଧ୍ୟ ଏଠି ୟୁନିଭର୍ସିଟିର କିଛି ଜାଗା ନେଇକରି ଆମେ ରୋଡ଼ଟା ଯଦି ଏପଟେ କରିଦେବା ଏବଂ ୟୁନିଭର୍ସିଟିର ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଭିତରେ ତାଙ୍କର ଭିତରେ କେହି ଯାତାୟାତ ନ କରନ୍ତୁ, ତା ପାଇଁ ମଧ୍ୟ କ୍ୟାମ୍ପସ୍ ଭିତରକୁ କିଏ ନ ଯିବା ବି ଆବଶ୍ୟକ। ତେଣୁ ଯଦି ଏଇ ରାସ୍ତାଟା ବାହାରି ପଡ଼ିବ, ତାହେଲେ ଗୋଟେ ପ୍ରକାର ସୁବିଧା ବି ୟୁନିଭର୍ସିଟିର ଭଲ ହେବ, ଲୋକଙ୍କର ବି ସୁବିଧା ହେବ। ଆଜି ତାକୁ ନେଇକିରି ଆମେ ପ୍ରପୋଜାଲ୍ ବି ବ୍ୟବସ୍ଥା କରୁଛୁ। ସେପଟେ ହାଇୱେ ଅଛି, ହାଇୱେ ମଧ୍ୟ ଟିକେ ଘୁଞ୍ଚିବ ଏବଂ ହାଇୱେକୁ ଲାଗିକିରି ଆର୍ମିକୁ ଦିଆଯାଇଥିବା ଜାଗା ବି ଅଛି କିଛି, ପ୍ରାଇଭେଟ୍ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ବି କିଛି ଅଛି। ତାକୁ ମଧ୍ୟ ପ୍ରପୋଜାଲ୍ ଆମେ ଦେବୁ, ଯେମିତିକି ଲ୍ୟାଣ୍ଡ ଏକ୍ୱିଜିସନ୍ ପର ମୁହୂର୍ତ୍ତରେ ହେବ, କମ୍ପନସେଟ୍ ଦେଇକି ସେମାନେ ନେବୁ ଏବଂ ରନୱେ ଯେନ ତେନ ପ୍ରକାରଣ ତାର 1200 ମିଟର ହେବା ଆବଶ୍ୟକ ଅଛି। ତାକୁ ନେଇକି ଏବେ ନାଇଁ, ତୁରନ୍ତ।
କେବେ କାର୍ଯ୍ୟକ୍ଷମ ହେବ?
ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି, ବଢ଼ିଆ କାର୍ଯ୍ୟ ଚାଲିଛି। ଇଏ ବନ୍ଦ ହେବ ନାହିଁ, ଏ ତୁରନ୍ତ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ରମ ହେବ। ତ ଏବେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସର୍ବପୁରାତନ। ଏ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ଡେଭଲପ୍ ପାଇଁ ତାର 750 ରନୱେକୁ 900 ପର୍ଯ୍ୟନ୍ତ ରନୱେର ଏବେ ମିଟର ରନୱେର ଏବେ ସୁବିଧା ପାଇପାରିବେ। କିନ୍ତୁ ତାକୁ ଏବେ ଆମେ ଚିନ୍ତା କରୁଛୁ, ଯଦି ଟିକେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବୁ, ତାହେଲେ 1200 ମିଟର ରନୱେ ହେଇପାରିବ। 1200 ମିଟର ରନୱେ ହେଲେ ମଧ୍ୟ ଆମ ଅଞ୍ଚଳର, ଆମ ଜିଲ୍ଲାର ତତ୍କ୍ଷଣାତ୍ ଗୋଟେ ଏୟାରପୋର୍ଟର ସୁବିଧା ମିଳିପାରିବ। ଏଇଠି ମିଡ଼ିୟମ୍ ଆମେ ଏୟାରକ୍ରାଫ୍ଟ ମଧ୍ୟ ଏଠି ଆମେ ଲ୍ୟାଣ୍ଡ କରିପାରିବା। ତାକୁ ନେଇକି ଡିସ୍କସ୍ କରୁଥିଲୁ। ମୋ ସହିତ ଆମର ସବ୍ କଲେକ୍ଟର, ଆମର କଲର, ଆମର ଯିଏ ଏସ୍ଇ ବୁଝୁଛନ୍ତି ଦାୟିତ୍ୱରେ ଅଛନ୍ତି ମଧ୍ୟ ସେ ଡିସ୍କସ୍ କରୁଥିଲୁ, ଦେଖୁଥିଲୁ। ଏପଟେ ରହିଲା ଲୋକଙ୍କ ସମସ୍ୟା। ଏପଟେ ଯଦି ରୋଡ଼ ଆସିବେ, ତାହେଲେ ରଙ୍ଗେଇଲୁଣ୍ଡା ପଞ୍ଚାୟତର ରଙ୍ଗେଇଲୁଣ୍ଡା ଗାଁଟା ସବୁଦିନ ପାଇଁ ହେଇଯିବ। ଯଦି ରୋଡ଼ ସୁବିଧା ଟିକେ ନ ମିଳିବ, ତାହେଲେ ସମସ୍ତଙ୍କୁ 3 କିଲୋମିଟର ସେ ବୁଲିକି ଯିବାକୁ ପଡ଼ିବ। ତେଣୁ ଆକୁ ମଧ୍ୟ ଏଠି ୟୁନିଭର୍ସିଟିର କିଛି ଜାଗା ନେଇକରି ଆମେ ରୋଡ଼ଟା ଯଦି ଏପଟେ କରିଦେବା ଏବଂ ୟୁନିଭର୍ସିଟିର ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଭିତରେ ତାଙ୍କର ଭିତରେ କେହି ଯାତାୟାତ ନ କରନ୍ତୁ, ତା ପାଇଁ ମଧ୍ୟ କ୍ୟାମ୍ପସ୍ ଭିତରକୁ କିଏ ନ ଯିବା ବି ଆବଶ୍ୟକ। ତେଣୁ ଯଦି ଏଇ ରାସ୍ତାଟା ବାହାରି ପଡ଼ିବ, ତାହେଲେ ଗୋଟେ ପ୍ରକାର ସୁବିଧା ବି ୟୁନିଭର୍ସିଟିର ଭଲ ହେବ, ଲୋକଙ୍କର ବି ସୁବିଧା ହେବ। ଆଜି ତାକୁ ନେଇକିରି ଆମେ ପ୍ରପୋଜାଲ୍ ବି ବ୍ୟବସ୍ଥା କରୁଛୁ। ସେପଟେ ହାଇୱେ ଅଛି, ହାଇୱେ ମଧ୍ୟ ଟିକେ ଘୁଞ୍ଚିବ ଏବଂ ହାଇୱେକୁ ଲାଗିକିରି ଆର୍ମିକୁ ଦିଆଯାଇଥିବା ଜାଗା ବି ଅଛି କିଛି, ପ୍ରାଇଭେଟ୍ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ବି କିଛି ଅଛି। ତାକୁ ମଧ୍ୟ ପ୍ରପୋଜାଲ୍ ଆମେ ଦେବୁ, ଯେମିତିକି ଲ୍ୟାଣ୍ଡ ଏକ୍ୱିଜିସନ୍ ପର ମୁହୂର୍ତ୍ତରେ ହେବ, କମ୍ପନସେଟ୍ ଦେଇକି ସେମାନେ ନେବୁ ଏବଂ ରନୱେ ଯେନ ତେନ ପ୍ରକାରଣ ତାର 1200 ମିଟର ହେବା ଆବଶ୍ୟକ ଅଛି।
ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ସୁରକ୍ଷା, ଅଞ୍ଚଳବାସୀଙ୍କ ସୁବିଧା ଏବଂ ବିମାନ ଘାଟିର କାର୍ଯ୍ୟକ୍ଷମ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.